ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ତ ପଛରେ ଦେଖିପାରୁଥିବେ ଆମ ପଲଟନ ଆସୁଛି ବା ଆମ ଗ୍ରୁପ୍ ଆସୁଛି। ଆଉ ଆଜି ମୋ ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ତାକୁ ଟିକେ ସାଇଡ଼୍ କରିବେ, କାରଣ ଦେହ ମୋର ଜମା ଭଲ ନଥିଲା। ମୁଁ ପୁରା ରାଇଟ୍ 12:30ରେ ମାନେ ଦେହ ଏତେ ଅସୁସ୍ଥ ଆଉ ଏତେ ୱିକ୍ ହେଇଯାଇଥିଲା ଯେ ମୁଁ 12:30ରେ ଉଠିକି ହିଁ ବ୍ରସ୍ କରିକି ଖାଇ ପିଇକି ଯାହା ହଉ ଟିକେ ସୁସ୍ଥ ହେଇକି ଆସିଲି। ଆଉ ଆସିକି ତ ଆପଣମାନଙ୍କ ପାଇଁ ମୁଁ ନିହାତି ବ୍ଲଗ୍ ଆଣିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଉ 1Kର ବହୁତ ପାଖାପାଖିରେ ଆମେ ଅଛନ୍ତି, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଆମେ ସବୁ ଚାଲିଛୁ, କେଉଁଠି ଚାଲୁଛ ସମସ୍ତେ? ଆମ ଦେଇ ଟିକେ କ୍ୟାମେରାକୁ ଲାଜ କରୁଛି। ଓହୋ, ଆଉ ଗେଲାକୁ ତ ଦେଖି ଜାଣିପାରୁଥିବେ ସୁନା। ଆଉ ତା ପୁଅ ଦେଖିପାରୁଥିବେ, ଖାଲି ଖାଲି ଦ୍ୱିପହର ହେଲା ବେଳକୁ ଆର ଘରକୁ ଯାଇ ଚାଲୁନ, ଆର ଘରକୁ ଯାଇ ଚାଲୁନ। ଆଉ ଆମ ଏପଟରେ ମୁଁ ଆପଣମାନଙ୍କୁ କହିଥିଲି କେନାଲ, ସାଧାରଣତଃ ମେ ବି ସମସ୍ତେ ଜାଣିନଥିବେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି ଯେ କେନାଲ, ତ ଏଇଟା ଦେଖିପାରୁଥିବେ ଗୋଟେ ଲମ୍ବା କେନାଲ, ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି ବହୁତ ଦିନ ତଳେ ବା ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇ। ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ନୂଆ ଜିନିଷ ସହିତ ମାନେ ମୁଁ ଭେଟ କରିବା ପାଇଁ ଚାହୁଁଛି, ମାନେ ନୂଆ ତ ନୁହଁ, ଯେଉଁଟାକୁ ମାନେ ଗାଁ ଗହଳିରେ ସାଧାରଣତଃ ମାନେ ବହୁତ ମାନେ ସେଇଟା ମାନେ ବହୁତ ଗୋଟେ ମାନେ କ'ଣ କହିବି, ପୁରା ଗୋଟେ ଗର୍ଜିୟସ୍ ମୋମେଣ୍ଟ ସେଇଟା। ମାନେ ଛୋଟବେଳେ ତ ସମସ୍ତେ ମେ ବି ମାନେ ଖଡ଼ା ପକେଇକି ଖାଇଥିବେ, ମାଛ ଖାଇଥିବେ, କିଏ ଗୁନ୍ଥିକି କିଏ ଅଟା ଆଣ, କିଏ କ'ଣ ଆଣ, ମାନେ ସବୁ ପ୍ରକାର ଆଇଟମ୍ ଏଇଠି ପୁରା ମାନେ ଖଡ଼ା ପକେଇ ମାଛ ଧରିବା ସ୍ୱାଦ ଗୋଟେ ଅଲଗା। ତ ମୁଁ ଯେତେବେଳେ ଖଡ଼ା ପକେଇ ଯେତେବେଳେ ମାଛ ନ ପଡ଼ନ୍ତି, ସେଇଠି ଗୋଟେ କୁଟ ପକେଇବି, ମୁଁ ମୋର କାହିଁକି ପଡ଼ୁନି। ଆଉ ବହୁତ ଜଣ ସେଇଟାକୁ ଦେଖିବେ ଆଜି, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ଯେ ଖଡ଼ାରେ ହଁ ପ୍ରକୃତରେ ମାଛ ଧରାଯାଏ, ଆମେ ବି ଧରୁ। ମୁଁ ତ ଧରେନି, ଆମର ଆପଣ ଜାଣିଛନ୍ତି ଆମର ଠାକୁରଙ୍କ ଦୀକ୍ଷାରେ ରହିଛି ଗୋଟେ ଯେ ପୁରୀ ଯିବୁ ଜଗନ୍ନାଥଙ୍କ ଠାକୁରଙ୍କ ଦୀକ୍ଷାରେ, ଦୀକ୍ଷା ତ ସେମିତି ନୁହଁ, ଠାକୁରଙ୍କ ଇଏରେ ରହିଛୁ ଟିକେ ନିଆରାରେ। ତ ଯେଉଁଥିପାଇଁ ଆମେ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ଆମେ ସେଇ ମାନେ ପ୍ରାଣୀ ହତ୍ୟା ଆମେ କରୁନୁ କିଛି ବି, ମାନେ କାହାକୁ ହତ୍ୟା ମାନେ ପ୍ରାଣୀ ହତ୍ୟା ହେଉନି କି। ଏଇଠି ସମସ୍ତେ ଆମର ଖଡ଼ା ପକାଇବା ପାଇଁ ବାହାରିଛନ୍ତି, ଆଉ ମୁଁ ବି ଗୋଟେ ଖଡ଼ା ପକେଇ ଗୋଟେ ଜିନିଷ ଧରିଥିଲି, ଆଉ ଯେଉଁଟାକି ଆପଣମାନେ ସର୍ଟ ବ୍ଲଗ୍ରେ ନିହାତି ଦେଖିପାରିବା। ଟାଣ ଟାଣ। ଏଇ ଗୋଟେ ଡାଙ୍ଗ ଟିକେ ବାଦଲ ସେଇଟା ଟେକିଲୁ, ଅଡ଼ିଏନ୍ସ ବି ଦେଖିବା ଦରକାର। ଆଉ ଯେଉଁ ସୁଲ ଗୋଟେ ଲାଗିଛି ଦେଖିପାରୁଥିବେ, ଏଠି ଗୋଟେ ସୂତା ଆସିଛି, ଆଉ ଯେଉଁ ସୁଲ ସାହାଯ୍ୟରେ ଯେତେବେଳେ ଦେଖିପାରୁଥିବେ ସୁଲଟା ଟିକେ ପତପତ ହେଉଛି, ଯେତେବେଳେ ମାନେ ମାଛ ଯେତେବେଳେ ଖାଇବ ସେ ସୁଲଟା ସେତେବେଳେ ହିଁ ପତପତ ହେବ। ଆଉ ସୁଲ ସାହାଯ୍ୟରେ ସେ କେତେ ମାଛ ଧରିଛି, ଆସ୍ ତ ଆସିଲାନି ମାଛ ଦେବି ମେ ବାଦଲ ଆପଣଙ୍କୁ ଦେଖେଇବ ସେ କେତିକି ମାଛ ଗୋଟେ ଖଡ଼ା ସାମାନ୍ୟ ଗୋଟେ ଖଡ଼ା ସାହାଯ୍ୟରେ ଧରିଛି। ପୁରା ମାନେ ପୁରା ଭଲ ଭଲ ମାଛ, କଉ ଫଉ। ଆଉ ଯେଉଁମାନେ ବି ମେ ବି ଧରୁଥିବେ ଖଡ଼ାରେ ସେମାନେ ଜାଣିଥିବେ, ପରିଚିତ ଥିବେ ଖୁବ୍ ଏଇ ଖଡ଼ା ସହିତ।
ତାକୁ ଜାଣି ଗୋଟେ ପାଣି ନେଇ ଆସିବ।
ତ ସାମାନ୍ୟ କଉ, ଗଡ଼ିଶ, କରାଣ୍ଡି ଆଉ ପାକ ଗୋଟେ ବଡ଼ କଉ ଯେଉଁଟା ଧରିଛି ଦେଖିପାରୁଥିବେ। ଇଏ ମାନେ ସାମାନ୍ୟ ଏଇ ଗୋଟେ ଖଡ଼ା ଆଉ ୟା ଦେହରେ ଲାଗିଛି ଗୋଟେ, ଦେଖିପାରୁଥିବେ ଏଇ ଯେଉଁ ସୁଲ ସାହାଯ୍ୟରେ ଏତିକି ସବୁ ମାଛ ଏଇଠି ସବୁ ଧରା ହେଉଛି। ମାଛ ଆଉ ପାକ ତାର ଏଠି ଖେଳୁଛି, ଆଉ ସେ ପିଲା ଯାଇଛି ତାର ନେଇ ଆସିବା ପାଇଁ। ତାହେଲେ ପାଣି ଅଣା ହେଲା, ଯେହେତୁ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଦେଖେଇବାର ଥିଲା, ତ ପାଣି ଆଣି ପୁଣି ୟାକୁ ସବୁ ଜିଆ ହେଉଛି। କୁରକୁରି ଖାଇନି, ଚକୋଲେଟ୍, ଆଇସ୍କ୍ରିମ୍ ଖାଇନା, ତ ଖାଇନି। ଗୋଟି ଗୋଟି କରି ବାଦଲ ପୁରା ପୁରଉଛି, ପୁରା ସବୁ ପୁରେଇ ସବୁ ପୁରେଇ। ମୋତେ ଗୋଟେ ଖଡ଼ା ଦିବେ, ମୁଁ ପକେ। ମୁଁ ପକେଇ ନା। ଏଠି ଗୋଟେ ସୂତା ଧାଗା ଅଳିଲା ଭଳିଆ ଉଳିଛି, ଆଉ ଏଇଟାକୁ ମୁଁ ବର୍ତ୍ତମାନ ପକେଇବା ପାଇଁ ଚେଷ୍ଟା କରୁଛି। ବାସ୍, ଦେଖିପାରୁଥିବେ। ହଉନି କି ଆମେ ସେ ମାଛ ଫାଛ କିଛି ଧରି ଖାଉନୁ, ମାନେ ଖାଉନାହୁଁ, କିନ୍ତୁ ଧରିବାର ମଜା ଅଲଗା, ଆଉ ମାନେ ସେ ଯେଉଁ ଖୁସି ଆଉ ବହୁତ ନିଆରା। ଆଉ ଯଦି ବି ଆପଣମାନେ ଗାଁରୁ ବିଲଙ୍ଗ କରୁଛନ୍ତି ବା ଏସବୁ ଜିନିଷ ଭିତରେ ଏକ୍ସପିରିଏନ୍ସ ଆପଣମାନଙ୍କର ଅଛି, ତାହେଲେ ନିହାତି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି କାଶ ମନେ ପକାଇ, କାଶ ମୁଁ ବି ମାନେ ଧରିପାରନ୍ତି କି। ତ ଆମ ଏଇଠି ଗାଁର ଛୁଆ ନୁଙ୍ଗୁରା ଛୁଆ ଜିଆ ମିଆ ଗୁନ୍ଥି ପକାଉଛନ୍ତି, କିନ୍ତୁ ମୁଁ ମାନେ ପକାଏନି, ମୋତେ ନୁଙ୍ଗୁରା ଲାଗେ। ତଥାପି ଆଜି ଏକ୍ସପିରିଏନ୍ସ କଲି, ଆଉ ମୁଁ 2ଟା ମାଛ ଧରିଛି। ଆଉ ଚାଲନ୍ତୁ ସେଇଠିକି ଯିବା, ଦେଖିବା ଛୁଆଟା କେତେ ମାଛ ଧରୁଛି, ଏକ୍ସପିରିଏନ୍ସ କରୁଛି, କ'ଣ କରୁଛି କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଦେଖନ୍ତୁ, ଚ୍ୟାନେଲକୁ ଫଟାଫଟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆଜି ମୋ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ଫେସ୍ଟା ଟିକେ ଚମ୍ପୁ ଟାଇପ୍ର ଆପଣମାନଙ୍କୁ ଦେଖାଉଥିବ, don't mind, ସେଟାକୁ ପୁରା ଇଏ କରିବେ। ଆଉ ବହୁତ ମାଛ ଆପଣମାନେ ଦେଖିପାରିଲେ, ମାନେ ଏଠି ମାନେ ସ୍ୱାଗ ହିଁ ଅଲଗା, ମାନେ ବଜାରରେ କିଣା ହେଉଥିବା ମାଛ ଅଲଗା, ଏଠି ଧରିକି ଖଡ଼ାରେ ଖାଇବା, ଟିକେ ଟିକେ ଖୁମ୍ପିବା, ତାକୁ ଧରିବା, ପୁଣି ଅପସେଟ୍ ହେବା, ମୋର ପଡ଼ୁନାହାନ୍ତି, ସେସବୁର ମାଛ ଅଲଗା, ପୁରା ନିଆରା। ଆଉ ଏଠି ଯେଉଁ ଡିଆଁରେ ବି କେନାଲ ପାଣି ଯାଏ, ତାକୁ ଗୋଟେ ଶାଢ଼ୀ ବା ମସୁରୀ ସାହାଯ୍ୟରେ ଅଟକେଇକି ସେଟା ବି ମାଛ ଧରା ହୁଏ। ମୁଁ ଯେଉଁଟାକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇବି ବା ପରେ ଆଫ୍ଟର ଭିଡ଼ିଓରେ ଦେଖେଇବି। ଫାଇନାଲି ମାନେ ସବୁ କିଛି ମାଛ ପୁରା ଆପଣମାନେ ଦେଖିଲେ, ମେ ବି ଆପଣମାନେ ବି ଯାଇ ଖଡ଼ା ପକାନ୍ତୁ ବା ଖଡ଼ାରେ ପକେଇ ମାଛ ଧରନ୍ତୁ, ଆଉ ତାର ମଜା ନିହାତି ନିଅନ୍ତୁ।
ତ ଏଠି ମାନେ ସମସ୍ତେ, ମୁଁ ଯେହେତୁ ଟିକେ ଖଡ଼ା ପକେଇଲି, ତ ମୋତେ ସମସ୍ତେ ଛାଡ଼ିକି ସମସ୍ତେ ପଳେଇଲେ। ମାନେ କେହି ବି ଦେଖିଲେନି ଯେ ମୁଁ ଖଡ଼ା ପକାଉଛି। ମୋତେ ଟିକେ କେହି ମାନେ କ୍ୟାମେରାରେ ନିଅ। ଅଡ଼ିଏନ୍ସ ବି ଜାଣିବା ଦରକାର ଯେ ଲିପିକା ଯିଏ କେବେ ମିଛ କୁହେନି, ସେ ସବୁବେଳେ ସତ କୁହେ ଆଉ ଖଡ଼ା ପକେଇ ହିଁ ମାଛ ଧରେ। ଆଉ ଆପଣମାନେ ସର୍ଟସରେ ଆମର ମିନି ବ୍ଲଗ୍ ଏବେ ବି ଷ୍ଟାର୍ଟ ହେଇଗଲାଣି। ସର୍ଟସ୍ ବ୍ଲଗ୍ରେ ଆପଣମାନେ ଦେଖିପାରନ୍ତି। ମିନି ବ୍ଲଗ୍ ଆପଣମାନେ ଯାଇକି ନିହାତି ଦେଖନ୍ତୁ। ଆମର ସର୍ଟସ୍ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବୁ ପଳେଇଲି, ପ୍ରାୟ ଗେଲାର ଶବ୍ଦ ଶୁଭୁଛି, ଗେଲା ସେଇଠୁ ଆସୁଛି। କ'ଣ କରିବା ଆଉ, ସମସ୍ତଙ୍କୁ ଜଡ଼ିତ କରିକି ମାନେ ତ ଭିଡ଼ିଓ ହେଇପାରିବନି ପ୍ରପର୍ ସବୁବେଳେ, ଆଉ ସେମିତି ପସିବୁଲ୍ ନୁହଁ। ତଥାପି ଆପଣମାନେ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ କରୁଛନ୍ତି। ଭଦ୍ରକ ଭାଇ ଆମର ଜଣେ ଅଛନ୍ତି, ଏତେ ସୁନ୍ଦର ମୋଟିଭେସନାଲ୍ ମାନେ କମେଣ୍ଟ କରୁଛନ୍ତି। ଭାଇ, ତୁମକୁ ହୃଦୟରୁ ଧନ୍ୟବାଦ। ଆଉ ମୁଁ ଆଜି ମାନେ କ'ଣ କହିବି ଭାଇଙ୍କ ବିଷୟରେ? ଭାଇ ମାନେ ମୁଁ ଯେଉଁ ଭଳିଆ ଆଟାଚ୍ ପୁରା ଗାଁ ସହିତ ଆଉ ସାଙ୍ଗମାନଙ୍କ ସହିତ ଯେତେ ଆଟାଚ୍ ପୁରା, ମାନେ ଭାଇ ଆମର ସେମିତି ଜଣେ ପର୍ସନ୍ ଯିଏକି ସେତିକି ଆଟାଚ୍ ପୁରା ଆମ ଗାଁ ମାଟି ସହିତ ବା ଗାଁ ଛୁଆଙ୍କ ସହିତ ପୁରା ସେତିକି ଆଟାଚ୍। ସବୁ ଭାଇମାନେ ଆଉ ସବୁ ଭଉଣୀମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତେ। ଆଉ ସବୁ ମୋର ଅଡ଼ିଏନ୍ସ ଯେତିକି, ସମସ୍ତଙ୍କୁ thank you, thank you, thank you, thank you so much. ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର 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 କମେଣ୍ଟ କରୁଛନ୍ତି, ଆଉ ମୋଟିଭେସନାଲ୍ ମାନେ କମେଣ୍ଟ ବି ଆପଣମାନେ ଦେଉଛନ୍ତି। ଆଉ ଏତେ ଟାଇମ୍ କାଢ଼ିକି, ମାନେ ଆଜିକାଲି ପାଖରେ କାହା ପାଖରେ ସମୟ ନାହିଁ ଯେ ସେତିକି ଟାଇମ୍ କାଢ଼ିକି କାହାକୁ କମେଣ୍ଟ କରିବ। କିନ୍ତୁ ଯାହା ହଉ, ଭାଇମାନଙ୍କ ପାଖରେ ଏ ଭଉଣୀଟା ପାଇଁ ବା ଏ ଗାଁର ଗୋଟେ ଛୋଟ ଛୁଆ ପାଇଁ, ବା ଛୋଟ ଛୁଆ ତ ନେଇ, ଟିକେ ୟଙ୍ଗ ହେଇଗଲା, କିନ୍ତୁ ଦେଖାଯାଉଛି ମୋର ଟିକେ ହାଇଟ୍ କମ୍, ସେଥିପାଇଁ ଗୋଟେ ବାନ୍ଥୁଡ଼ି ଭଳିଆ ଦେଖା ହୁଏ। ଆଉ ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜିର ଯେଉଁ ଖଡ଼ା ପକା ଭିଡ଼ିଓ ଦେଖିକି ଆପଣମାନେ ନିହାତି ଆପଣମାନଙ୍କ ପିଲାଦିନର କଥାକୁ ମିସ୍ କଲେ ନା, ନିହାତି କମେଣ୍ଟ କରିବେ।